ଓଜେଏସ୍, ଓସିଏସ୍ ଏବଂ ଓଏଫଏସ୍ ତିନିଟା ଯାକ ଓପିଏସ୍ସି କଣ୍ଡକ୍ଟ କରୁଛି ଏବଂ ତିନିଟା ଯାକ ଏକ୍ଜାମରେ ଆପଣ ସଫଳ ହୋଇଛନ୍ତି। କ'ଣ ଡିଫରେନ୍ସ ଥିଲା ଟିକେ କହିପାରିବେ? ଓଜେଏସ୍ ଠାରୁ କେମିତି ଆର ଦୁଇଟା ଏକ୍ଜାମ ଡିଫରେନ୍ସ?
ହଁ, ନିହାତି। ତିନିଟା ଯାକ ଓପିଏସ୍ସିର, ଯେମିତି ଆପଣ କହିଲେ, ବହୁତ ହି ପ୍ରାଇମ୍ ଆଉ ଡାଇଭର୍ସ ଏକ୍ଜାମ୍। ଆଉ ମୋତେ ଲାଗୁନି କି ବି ଏଇଟା ବହୁତ ହି ରେୟାର ଷ୍ଟୁଡେଣ୍ଟସ୍ ମାନେ ହିଁ କି ଏମିତିଆ କମ୍ବିନେସନ୍ କେବେ କ୍ଲିୟର କରିଥିବେ ବୋଲି, because ମୁଁ ଯେଉଁ ଟାଇମ୍ରେ ପ୍ରିପାରେସନ୍ ଆରମ୍ଭ କଲି, ସେଇ ଟାଇମ୍ରେ ହିଁ ଓଏଫଏସ୍ ବାହାରିଥିଲା, ଯେଉଁଟାକି ବହୁତ ହି ରେୟାରଲି ବାହାରେ। ତ ସେଇଠି ତାର ୟୁନିକନେସ୍ ହେଲା କି ଯେ ସେଇଟା ପ୍ରାୟତଃ ଥାଏ କି ଯେ ଏଗ୍ରିକଲଚର ଆଉ ଫରେଷ୍ଟ୍ରି ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କ ପାଇଁ, ଯେଉଁମାନେ ଓୟୁଏଟିର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ମୋର ଯେହେତୁ ସେଇଥିରେ ବ୍ୟାକଗ୍ରାଉଣ୍ଡ ନଥିଲା, ତ ମୁଁ କ'ଣ କଲି ନା, ଯେହେତୁ ମୋତେ ଏକ୍ଜାମ୍ କ୍ଲିୟର କରିବାର ଥିଲା, ମୋତେ ନିଜକୁ ଏନଗେଜିଂ ରଖିବାର ଥିଲା, ମୁଁ ଏଗ୍ରିକଲଚର ଆଉ ଫରେଷ୍ଟ୍ରି ଅପସନାଲ୍ ସିଲେକ୍ଟ କଲି, because ସେଇଟା ସର୍ଭିସ୍ ପାଇଁ ବି ବହୁତ ହି ରିଲେଟେଡ୍ ଟପିକ୍ ଦୁଇଟା। ତ ଏଗ୍ରିକଲଚର ଆଉ ଫରେଷ୍ଟ ପାଇଁ ଲିମିଟେଡ୍ ରିସୋର୍ସେସ୍, ଯେମିତି ଇଣ୍ଟରନେଟ୍ରେ ଯାହା ମିଳିଲା ଆଉ ଗୋଟେ ବୁକ୍ କିଣି ଦେଇଥିଲି। ତ ସେଇ ବୁକ୍କୁ ନେଇକି ହିଁ ମୁଁ ମୋର ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ତାପରେ ସେଇଥିରେ ବି ଇଂଲିଶ ଥିଲା, ସେଇଥିରେ ବି ଜେନେରାଲ ନଲେଜ ଥିଲା। ସେସବୁ ପ୍ରିପାରେସନ୍ କଲା ପରେ ତାର ମେନ୍ କଷ୍ଟ ସେଇଥିରେ ହେଉଛି ଗୋଟେ ଫିଜିକାଲ୍ ଟେଷ୍ଟ ଥାଏ, 25 କିଲୋମିଟର୍ସ ଚାଲିବାର ଥାଏ 4 ଆୱାର୍ସ ଭିତରେ। ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଷ୍ଟାମିନା ଏସବୁ ଜିନିଷ ଦରକାର ସେଇ ଜିନିଷ ପାଇଁ। ତାପରେ ଆସିଲା ଓସିଏସ୍। ଓସିଏସ୍ରେ ବହୁତ ଏକ୍ସଟ୍ରା, ମାନେ ହାଇଲି କମ୍ପିଟେଟିଭ୍ ଏକ୍ଜାମ୍, ବହୁତ ପିଲା ଏକ୍ଜାମ୍ ଦିଅନ୍ତି। ଆଉ ସେଇଥିରେ କୌଣସି ବି ଷ୍ଟେଜ୍ରେ ଆପଣ କେବେ ବି ଆବସଲ୍ୟୁଟଲି ସିଓର ହେଇପାରିବେନି କି ଯେ ମୁଁ ଏଇଟା କ୍ଲିୟର କରିପାରିବି ବୋଲି। ସୋ ନିଜର ବେଷ୍ଟ ଦେବାର ଅଛି without any expectation of the result.
ତେବେ ଓଜେଏସ୍ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ?
ଆଉ ଯେହେତୁ ମୋତେ ଇନିସିଆଲି ଓଜେଏସ୍ ଇଚ୍ଛା ଥିଲା, ତ ମୁଁ ଓଜେଏସ୍ ପାଇଁ କରୁଥିଲି, କିନ୍ତୁ ମୁଁ ଜାଣିନଥିଲି କି ଯେ ୱାର୍କ ଯେଉଁଟା ଆପଣ ପର୍ଟିକୁଲାର କହିଲେ କି ଯେ କ'ଣ ଡିଫରେନ୍ସ ରହିବ। ତ ମୁଁ ଯେତେବେଳେ ସିଭିଲ୍ ସର୍ଭିସ୍ କଥା କହିବି ଆଉ ଓଜେଏସ୍ର କମ୍ପାରିଜନ୍, ଏବେ 3.5 ବର୍ଷ ହେଇଗଲାଣି ଚାକିରିରେ, ଏବେ ମୁଁ ଆକ୍ଚୁଆଲି ଏ ଜିନିଷଟା ପ୍ରପରଲି ଆନ୍ସର୍ କରିପାରିବି। ଓଏସ୍ ଆଉ ଆଡ଼ମିନିଷ୍ଟ୍ରେସନରେ କ'ଣ ନା, ଆମକୁ ବିଭିନ୍ନ ସାରା ଜିନିଷ ଲଜ୍କୁ ନେଇକି ବି କାମ କରିବାକୁ ପଡ଼େ। ରେଭେନ୍ୟୁ ଲଜ୍, ସାର୍ଟିଫିକେଟ୍ ଗୋଟେ ଜଣକୁ ଦେବା, ତାର ପଟ୍ଟା କରେଇବା, ମ୍ୟୁଟେସନ୍ କେସେସ୍, ଘରବାରି କରେଇବା, ଓଏଲ୍ଆର୍ 8A cases, ବିଭିନ୍ନ ଟାଇପ୍ର ଗ୍ରିଭାନ୍ସେସ୍ ସଲ୍ଭ କରିବା, ଲ ଆଣ୍ଡ ଅର୍ଡ଼ର, ତାପରେ ଜେନେରାଲ ପବ୍ଲିକ୍, ଯେମିତି କରୋନା ପ୍ୟାଣ୍ଡେମିକ୍ ହେଲା, କାହାର ଭିଜିଟ୍ ହେଲା, ଡେଲିଗେଟ୍ ଯେମିତି ପ୍ରେସିଡେଣ୍ଟ ମ୍ୟାମ୍ଙ୍କର ଭିଜିଟ୍ ହେଲା, ଏଇସବୁ ଜିନିଷ କାମ ଥାଏ, ଯେଉଁଥିରେ କି କ'ଣ ନା ତୁମକୁ ଇମିଡ଼ିଏଟ୍ ସଲ୍ୟୁସନ୍ ଗୋଟେ ଦେବାକୁ ଥାଏ, ଗୋଟେ ଡାଇନାମିଜମ୍ ରହିବା ଦରକାର ଆଜ୍ ଏ ସିଭିଲ୍ ସର୍ଭେଣ୍ଟ। କିନ୍ତୁ ଯେତେବେଳେ ମୁଁ ଭାଇସ୍ ଭର୍ସା କଥା କହିବି ଜୁଡ଼ିସିଆଲ ଅଫିସରରେ, ସେଠି ତୁମକୁ ମାନେ ସେଇ କେସ୍ରେ କ'ଣ ହୁଏ ନା, ଆମକୁ ଇଣ୍ଟରପ୍ରିଟେସନ୍ର ସ୍କୋପ୍ ବହୁତ ଅଧିକା ମିଳେ। ଲଜ୍କୁ ଇଣ୍ଟରପ୍ରିଟ୍ କରିବା, ତାର ଆପ୍ଲିକେସନ୍ କରିବା, ଗୋଟେ ମ୍ୟାଟରରେ କମ୍ପ୍ଲିଟ୍ ଜଷ୍ଟିସ୍ ଆପଣ କରିପାରିବେ ବିଙ୍ଗ ଏ ସିଭିଲ୍ ଜଜ୍, କିନ୍ତୁ ଯେଉଁଟାକି ଆଡ଼ମିନିଷ୍ଟ୍ରେସନରେ ପସିବଲ୍ ନୁହଁ। ଆଉ ମୋର ଯେଉଁ ପର୍ସନାଲିଟି, ମୋତେ ଲାଗେ କିଛି ଟିକେ ଅଧିକା ଇଣ୍ଟରପ୍ରିଟେସନ୍ ଆଉ ଆପ୍ଲିକେସନ୍ରେ ମୁଁ ଜଷ୍ଟିସ୍ ଡେଲିଭରିଟାକୁ ମୁଁ ଭଲ ଭାବରେ କରିପାରିବି। ଦୋ ଲାର୍ଜ ସ୍କେଲ୍ରେ ନହେଲେ ବି, ବଟ୍ ଯେତିକି ବି ହେଇପାରିବ, ଆକ୍ସେସ୍ ଟୁ ଜଷ୍ଟିସ୍, ଯେମିତି ଆମର ଏଇନା କହିବାକୁ ଗଲେ ପ୍ରାଇମ୍ ମୋଟୋ ଚାଲିଛି ଜୁଡ଼ିସିଆଲ ସିଷ୍ଟମ୍ର, କେତେ ଜଲ୍ଦି ଆଉ କେତେ ଇଫେକ୍ଟିଭ୍ ମ୍ୟାନର୍ରେ ଲୋକଙ୍କ ପାଖରେ ଜଷ୍ଟିସ୍ଟା ପହଞ୍ଚି ପାରିବ, ସେଇଟା ମୋତେ ଟିକେ ଇନକ୍ଲିନେସନ୍ ଅଧିକା ରହିଲା। ତ ସେଇଟା ହିଁ ମୋତେ ଆଟ୍ରାକ୍ଟ କଲା ଏତେ ଦୂର ଆସିବା ପାଇଁ।